ନିଜର ମାଇନସ୍ ପଏଣ୍ଟ ଜାଣିନେବା ଜୀବନରେ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଇଥାଏ। ଜୀବନରେ ଯେଉଁ ଶିକ୍ଷା ଭୋକିଲା ପେଟ ଆଉ ଖାଲି ପକେଟ୍ ଶିଖେଇଥାଏ, ତାହା କୌଣସି ୟୁନିଭର୍ସିଟି ବା ଶିକ୍ଷକ ଶିଖେଇ ନଥାଏ। କାନ୍ଦିଲେ କେହି ନିଜର ହେଇଯାଏନି। ଯିଏ ନିଜର ହେଇଥାଏ ସେ କେବେ କାନ୍ଦିବାକୁ ଦିଏନି। ଯେଉଁଠି ନିଜର ମୂଲ୍ୟ ନଥାଏ ସେଠାରେ ରହିବା କଥା ନୁହଁ, ତାହା କାହାର ଘର ହେଉ ଅବା ହୃଦୟ। ଖରାପ ତ ସେତେବେଳେ ଲାଗେ ଯେବେ ଆମେ ଜଣକ ସହ କଥା ହେବାକୁ ଚାହିଁଥାଉ ଆଉ ସେ ଆମକୁ ଇଗ୍ନୋର କରେ। ଟେନସନ୍ ଆଉ ଡିପ୍ରେସନରେ ମଣିଷ ସେତେବେଳେ ଥାଏ ଯେବେ ସେ ନିଜ ପାଇଁ କମ୍ ଆଉ ଅନ୍ୟ ପାଇଁ ବେଶୀ ଭାବେ। ଭରସା ଆଉ ପ୍ରେମ ଦୁହେଁ ଏମିତି ପକ୍ଷୀ, ସେଥିରୁ ଜଣେ ଉଡ଼ିଗଲେ ଅନ୍ୟ ଜଣେ ବି ଉଡ଼ିଯାଏ। ବିଶ୍ୱାସ ଆଉ ନିଶ୍ୱାସ ଦୁହେଁ ଏକାପରି, ଦୁଇଟି ଯାକ ଥରେ ଚାଲିଗଲେ ଆଉ କେବେ ଫେରିକି ଆସେନି। ଦିଆସିଲି କୌଣସି ଜିନିଷକୁ ଜାଳିବା ପୂର୍ବରୁ ନିଜେ ଜଳେ। କ୍ରୋଧ ବି ଠିକ୍ ଦିଆସିଲି ପରି, ଯାହା ଅନ୍ୟର କ୍ଷତି କରିବା ପୂର୍ବରୁ ନିଜର କ୍ଷତି କରେ। କାହାର ଖରାପ ସମୟ ଆସିଲେ ତାକୁ କେବେ ଆଘାତ ଦିଅ ନାହିଁ। ପାରୁଛ ଯଦି ସାହାଯ୍ୟ କର, କାରଣ ଖରାପ ସମୟ ତମର ବି ଆସିପାରେ। ଜୀବନରେ ଏମିତି କିଛି ଯନ୍ତ୍ରଣା ଥାଏ ଯାହା ବଞ୍ଚିବାକୁ ଦିଏନି, ଆଉ ଏମିତି କିଛି କର୍ତ୍ତବ୍ୟ ଥାଏ ଯାହା ମରିବାକୁ ଦିଏନି। ଭଲରେ ରହିବାର ତିନୋଟି ଉପାୟ ଅଛି। ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ। ମଣିଷ ଜୀବନରେ ଯେଉଁ ଜିନିଷଟା ରହିବା ବେଶୀ ଜରୁରୀ ତାହା ହେଉଛି ଧୈର୍ଯ୍ୟ, କାରଣ ଭଲ ସମୟ ପାଇବାକୁ ଧୈର୍ଯ୍ୟର ଆବଶ୍ୟକ, ଆଉ ଖରାପ ସମୟକୁ ଅତିବାହିତ କରିବା ପାଇଁ ଧୈର୍ଯ୍ୟର ଆବଶ୍ୟକ।